ନମସ୍କାର ଦର୍ଶକ ବନ୍ଧୁ, ସକାଳର ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଜାଣିବା ସକାଳର ଦମଦାର ତିନୋଟି ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, କ'ଣ ରହିଛି ତାଜା ଖବର, ନିହାତି ଭାବରେ ଜାଣିବା, ଯାହାକି ସରକାର ଏବେ ଏବେ ଲାଗୁ କରିଛନ୍ତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିବେ। ପ୍ରଥମ ଖବର, ଓଡ଼ିଶାରେ ସଫଳତା ସହ ଲକ୍ଷ୍ମୀ ବସ୍ ଲୋକଙ୍କୁ ସୁବିଧା ଯୋଗାଉଛି କି ନାହିଁ ତଦାରଖ କରିବାକୁ ସରକାର ଏନଫୋର୍ସ ଟିମ୍ ଗଠନ କରିଛନ୍ତି। 58ଟି ସବ୍ ଡିଭିଜନରେ ମୁତୟନ ହେବେ ଏହି ଟିମ୍। ଜଣେ ଆସିଷ୍ଟାଣ୍ଟ ମ୍ୟାନେଜର ନେତୃତ୍ୱରେ 2ରୁ 4 ଜଣ ଆର୍ଏଟି ବା ରେଭେନ୍ୟୁ ଆକ୍ୱାୟର ଟିମ୍ କାମ କରିବେ। ଲକ୍ଷ୍ମୀ ଯୋଜନା ଦିଆଯାଉଥିବା ସୁବିଧା ଯାତ୍ରୀ ପାଉଛନ୍ତି କି ନାହିଁ, ତାର ତଦାରଖ କରିବ ଏହି ଟିମ୍। ତେବେ କିଛି ଜାଗାରେ ଲକ୍ଷ୍ମୀ ଯୋଜନାରେ ସୁବିଧା ଲୋକେ ପାଉନଥିବା ଅଭିଯୋଗ ଆସିବା ପରେ ଏହି ଟିମ୍ ଗଠନ କରାଯାଇଛି। ତେବେ ଆପଣଙ୍କ ଏରିଆରେ ଲକ୍ଷ୍ମୀ ବସ୍ ଚାଲୁଛି କି ନାହିଁ, କମେଣ୍ଟରେ ଜଣାଇବେ। ଖବର ନମ୍ବର 2, ଦୀର୍ଘ ଦିନ ଧରି ବକେୟା ଅପେକ୍ଷା କରିଥିବା କର୍ମଚାରୀମାନେ ହୋଲି ପୂର୍ବରୁ ଏକ ବଡ଼ ଖବର ପାଇଛନ୍ତି। ବାସ୍ତବରେ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ଅର୍ଥ ପ୍ରଦାନ ପାଇଁ ରାସ୍ତା କ୍ଲିୟର ହୋଇଛି। ମାର୍ଚ୍ଚ 31 ସୁଦ୍ଧା ଯେକୌଣସି ପରିସ୍ଥିତିରେ ବକେୟା ଦେବାକୁ କମ୍ପାନୀ ସିଏମ୍ଡିମାନଙ୍କୁ ଚିଠି ଲେଖିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ସପ୍ତମ ବେତନ କମିଶନ ବକେୟା ଦେୟ ତାରିଖ ସୂଚନା ଅନୁଯାୟୀ କୋଇଲା କମ୍ପାନୀଗୁଡ଼ିକ ବିଭିନ୍ନ ବିଭାଗର ଅବସରପ୍ରାପ୍ତ କର୍ମଚାରୀଙ୍କୁ NCWA 11 ଦେଇନାହାନ୍ତି। 31 ମାର୍ଚ୍ଚ ସୁଦ୍ଧା ଏହା ଦେବାକୁ ନିର୍ଦ୍ଦେଶ ଆସିଛି। ଖବର ନମ୍ବର 3, ଓଡ଼ିଶାରେ ଶୁକ୍ରବାରଠାରୁ ଆରମ୍ଭ ହେଉଛି 2024 ଯୁକ୍ତ 2 ପରୀକ୍ଷା ଖାତା ଦେଖା। ଚଳିତ ବର୍ଷ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଏହି ଖାତା ଦେଖାଯିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଖାତା ମୂଲ୍ୟାଙ୍କନ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ଖାତା ଦେଖା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଯାଏଁ ଚାଲିବ। 110ଟି ଜୋନ୍ରେ ଯୁକ୍ତ 2 ପରୀକ୍ଷା ଖାତା ଦେଖାଯିବ। ତେବେ ଖାତା ଦେଖା ସରିଲା ପରେ ମେ 15ରେ ଆପଣଙ୍କ ରେଜଲ୍ଟ ଆନାଉନ୍ସ କରିବାର ସୂଚନା ମିଳୁଛି। ତେବେ ଯେବେ ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ତାଜା ଖବର ଏହି ଚ୍ୟାନେଲରେ ପାଇପାରିବେ।